ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟ ସହିତ ଅତ୍ୟଧିକ ବିଲ୍ ଆଦାୟ ନେଇ ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ। ସାଧାରଣ ଜନତାଙ୍କ ସମସ୍ୟାକୁ ନେଇ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ସଭାପତି ଜ୍ୟୋତିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଙ୍କ ଡାକରାରେ ଶତାଧିକ କଂଗ୍ରେସ କର୍ମୀ ଓ ସାଧାରଣ ଜନତା ଏକତ୍ରିତ ହୋଇ ଗରଦପୁର ଟାଟା ପାୱାର କମ୍ପାନୀ କାର୍ଯ୍ୟାଳୟକୁ ଘେରାଉ କରିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜିର ଏହି ଘେରାଉ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ରତିକାନ୍ତ କାନୁନଗୋ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଯଦି ସମସ୍ୟାର ସମାଧାନ ପ୍ରତି ସରକାର ସଚେତନ ନ ହୁଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି କହିଥିଲେ। ଗତକାଲିର ପ୍ରତିବାଦ ସଭାରେ ବରିଷ୍ଠ କଂଗ୍ରେସ ନେତା ସୁଭାଷ ସାମଲ, ଗରଦପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷା ମିତା ମେହେରା, ଜିଲ୍ଲା କଂଗ୍ରେସ ଉପସଭାପତି ନିରଞ୍ଜନ ରାଉତ, ସମ୍ପାଦକ ଦୟାନିଧି ଜେନା, ସୁଦାମ ବାରେକ, ରମାକାନ୍ତ ସ୍ୱାଇଁ, ଜ୍ୟୋତିରଞ୍ଜନ ନାୟକ, ଡେରାବିଶ ବ୍ଲକ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀ, ଅନନ୍ତ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ରଘୁନାଥ ଶତପଥୀ, ବିଜୟ ମିଶ୍ର, ଗୋଲକ ବିହାରୀ ସାହୁ ଯୋଗଦେଇ ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋବୃତ୍ତି ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଗତକାଲିର ପ୍ରତିବାଦ ସଭାକୁ ଗୟାଧର ଧଳ, ଶଙ୍କର୍ଷଣ ମଲ୍ଲିକ, ପ୍ରଫୁଲ୍ଲ ଦାସ, ପ୍ରକାଶ ପରିଜା, ପ୍ରଦୀପ ମହାରଣା, ଶ୍ୟାମସୁନ୍ଦର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଭାବରେ ଲୋକମାନଙ୍କୁ ନିରନ୍ତର ବିଦ୍ୟୁତ ସେବା ଯୋଗାଇବାରେ ବିଫଳ ହୋଇଛନ୍ତି ଏବଂ ତାଙ୍କର ଯିଏ ଗେହ୍ଲାପୁଅ ଟାଟା ପାୱାର ଆସିଲା ପରେ ଯେଉଁଭଳି ଭାବରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି, ଅଘୋଷିତ ବିଜୁଳି କାଟ ହେଉଛି ବାରମ୍ବାର ଏବଂ ବିଦ୍ୟୁତ ଦେୟ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଲୋକମାନଙ୍କୁ ଦେବା ମଧ୍ୟ କଷ୍ଟ ହେଉଛି। ତେଣୁ ତାର ପ୍ରତିବାଦରେ ଆଜି ଗର୍ଦ୍ଦପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଗର୍ଦ୍ଦପୁର ସ୍ଥିତ ଟାଟା ପାୱାର ଅଫିସ ଆଗରେ ଆଜି ବିକ୍ଷୋଭ ହେଇଥିଲା ଏବଂ ପ୍ରତିବାଦ ସଭା ହେଇଥିଲା ଏବଂ ଯିଏ ଏଠି ବିଭାଗୀୟ ମୁଖ୍ୟ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଏନର୍ଜି ସେକ୍ରେଟାରୀଙ୍କୁ ଗୋଟେ ଦାବିପତ୍ର ମଧ୍ୟ ଦେଇଛୁ।
କ'ଣ ଆଦେଶ ସୁଫଳ ହେବ ବୋଲି ଆଶା?
ସୁଫଳ ତ ହେବ ନାହିଁ, ଆମର ବିଶ୍ୱାସ ନାହିଁ, କାରଣ ସରକାର ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ଦୀର୍ଘ 25 ବର୍ଷ କାଳ ଶାସନ କରି ବାରମ୍ବାର ରାଜଗାଦିକୁ ଆସି ଲୋକମାନଙ୍କୁ ଭୁଆଁ ବୁଲେଇ ଯେଉଁଭଳି ଭାବରେ ସ୍ୱେଚ୍ଛାଚାରୀ ପାଲଟି ଯାଇଛନ୍ତି, ଏ ଓଡ଼ିଶା ସରକାରଙ୍କ ଠାରୁ ଆଶା କରିବା ବୃଥା। କିନ୍ତୁ ଆମେ ଆଜି ଏତିକି କହିବାକୁ ଚାହୁଁଛୁ ଯେ ଯଦି ଆର ତୁରନ୍ତ ନିରାକରଣ ନ କରନ୍ତି ଏବଂ ଲୋକମାନଙ୍କୁ ନିରନ୍ତର ବିଦ୍ୟୁତ ସେବା ନ ଯୋଗାନ୍ତି ଏବଂ ବିଦ୍ୟୁତ ଦେୟ ନ କମାନ୍ତି, ତାହେଲେ କଂଗ୍ରେସ ଦଳ ପୂର୍ବ ଭଳି ରାଜରାସ୍ତାକୁ ଓହ୍ଲାଇବ ଏବଂ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବ।
ଅନ୍ୟ ରାଜ୍ୟମାନଙ୍କରେ ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ମିଳୁଥିଲେ, ଓଡ଼ିଶାରେ ତା କାହିଁ ହେଇପାରୁନି?
କଂଗ୍ରେସ ଶାସିତ ଯେଉଁ ରାଜ୍ୟଗୁଡ଼ିକ ଅଛି, ସେଥିରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ମିଳୁଛି ଏବଂ ଏବେ ମଧ୍ୟ ଯେଉଁ ଚାରୋଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, ସେଠି ମଧ୍ୟ କଂଗ୍ରେସ ଦଳ ଆସିଲେ ତାର ଇସ୍ତାହାରରେ ପ୍ରକାଶ କରିଛି ଏବଂ ପ୍ରକାଶ କରିବାକୁ ଯାଉଛି, 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦେବ ଏବଂ ଲୋକମାନଙ୍କୁ ନିରନ୍ତର ବିଦ୍ୟୁତ ସେବା ଯୋଗାଇବ। କିନ୍ତୁ ଓଡ଼ିଶା ରାଜ୍ୟରେ ସେୟା ହେଇନାହିଁ, ଯେହେତୁ ବିଜେଡ଼ି ସରକାର ଏଠି ଅଛି। ଆଉ କଂଗ୍ରେସ ଆସିଲେ ନିଶ୍ଚିତ ଭାବରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦେବ ଏବଂ ନିରନ୍ତର ବିଦ୍ୟୁତ ସେବା ଯୋଗାଇବ।
ଷ୍ଟ୍ରକ୍ଚର ସମ୍ମୁଖରେ ଯେଉଁ ବିକ୍ଷୋଭ କରାଯାଉଥିଲା ଅଘୋଷିତ ବିଦ୍ୟୁତ କାଟ ଓ ଦର ବୃଦ୍ଧି ପ୍ରତିବାଦରେ, ବିଭାଗୀୟ ଅଧିକାରୀ ଭାବେ ଆପଣ କ'ଣ କହିବେ?
ଇଏ କହୁଛନ୍ତି ଅଘୋଷିତ ବିଦ୍ୟୁତ କାଟ। ଇଏ ଅଘୋଷିତ କୌଣସି ବିଦ୍ୟୁତ କାଟ ନୁହଁ। ଇଏ ହେଉଛି ଆମର ଯେଉଁ କାଳବୈଶାଖୀ ହେଉଥିଲା, କାଳବୈଶାଖୀରେ ଯେତେବେଳେ ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଆଉଥରେ ସଜାଡ଼ିବା ପାଇଁ ଯାଉ, ସେଇ ଯେତିକି ସମୟ ଲାଇନ୍ କଟା ହୁଏ, ସେଇଟାକୁ ଆମର ଯେଉଁ ଇଏ କର୍ମୀମାନେ କହୁଛନ୍ତି କି ଅଘୋଷିତ ବିଦ୍ୟୁତ କାଟ। ସେଇଟା ଅଘୋଷିତ ବିଦ୍ୟୁତ କାଟ ଆମେ କୋଉ ଇଏ ହିସାବରେ ନେଉନା।
ବର୍ତ୍ତମାନ ଯେଉଁ ହେଉଥିଲା, ଯେଉଁଭଳି ଭାବେ ଟେମ୍ପରେଚର ବଢ଼ି ବଢ଼ି ଚାଲିଥିଲା, ସେତେବେଳେ ବିଜୁଳି ସମସ୍ତଙ୍କର ଅତି ଆବଶ୍ୟକ ଥିଲା। ତା ଦିଗରେ ଆପଣ ଆଉ କ'ଣ ଯତ୍ନବାନ ନେବେ, ଯେମିତି ଏ ଯେଉଁ ସମସ୍ୟା ଉପୁଜିଛି?
ହଁ, ନାଇଁ, ସମସ୍ୟା ଯାହା ଉପୁଜିଛି ସେ ଆମର ସବୁ ଟ୍ରାନ୍ସଫର୍ମର ଏବେ ଅଣ୍ଡରଲୋଡ୍ ଅଛି। ତଥାପି ଆମର ଯେତିକି ଆମେ ଦେଖୁଥିଲୁ କି ଏଇ ବର୍ଷ ପ୍ରତିବର୍ଷ ଅପେକ୍ଷା ଏଇ ବର୍ଷ ଦୁଇ ଗୁଣା ଆମର ଚାହିଦା ଦରକାର ଥିଲା। ସେଇଥିପାଇଁ ଆମକୁ କୋଉଠି ବେଳେବେଳେ ବି ଟିକେ ଲୋ ଭୋଲ୍ଟେଜର ବି ସମସ୍ୟା ଆମେ ସମ୍ମୁଖୀନ ହେଇଛୁ। କିନ୍ତୁ ଏବେ ଯେଉଁ ବର୍ଷା 3-4 ଦିନ ହେଇଗଲାଣି, ବର୍ଷା ହେଇଗଲାଣି, ଏବେ ଆମର ପ୍ରୋବ୍ଲେମ୍ ଏବେ ପୁରା ସଲ୍ଭ ହେଇଗଲାଣି।
କଂଗ୍ରେସର ମେମୋରାଣ୍ଡମକୁ ଆପଣ କେତେ ଦୂର ଗୁରୁତ୍ୱ ନେଉଛନ୍ତି?
ହଁ, ତାଙ୍କୁ ଆମେ କଂଗ୍ରେସର ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ଆମେ ତାଙ୍କୁ ଆମର ବିଭାଗୀୟ ଅଧିକାରୀମାନଙ୍କୁ ଇଏକୁ ଆମେ ପ୍ରଦାନ କରିବୁ। ଆଉ ୟା ଉପରେ ଆମର ଯାହା ଦାବି ରଖିଛନ୍ତି, ତା ଉପରେ ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିକି ଆମେ ସମସ୍ୟା ସମାଧାନ କରିବାକୁ ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।